ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତାହାକୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଗଞ୍ଜାମ ଜିଲ୍ଲାର ରହିଛି। 3 ଲେଟର ନମ୍ବର ରହିଛି ଏବଂ ରହିଛି 12/12/2022। ତ ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ପିଷ୍ଟା ତରଫରୁ ରହିଛି ଚିଠି। ସାମାନ୍ୟ ଜିଲ୍ଲା ଶିକ୍ଷାଧିକାରୀ ଗଞ୍ଜାମ ବ୍ରହ୍ମପୁରଙ୍କ ତ ଦିଆଯାଇଛି ଚିଠିଟି ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ସମ୍ପର୍କରେ। ଆମ୍ଭେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ PSTA Ganjam ତରଫରୁ ଲେଖି ଜଣାଇବା ଅଭିଯୋଗ ଏହିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ କ୍ୟାଡର ରୁଲ୍ 2019 ଅନୁସାରେ ସବୁ ଜିଲ୍ଲାର ଶିକ୍ଷକ ଶିକ୍ଷିକାମାନଙ୍କୁ ପଦୋନ୍ନତି ଦେଇ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ SME ପତ୍ରାଙ୍କ 14127 3/8/22ରେ ପଦୋନ୍ନତି ସମୟସୀମା କୋହଳ କରାଗଲା। ଓଡ଼ିଶାରେ ପ୍ରାୟ ସମସ୍ତ ଜିଲ୍ଲାରେ ଏହା ସଦୁପଯୋଗ କରି ବିଭିନ୍ନ ପଦରୁ ଶିକ୍ଷକମାନଙ୍କୁ ଉନ୍ନୀତ କରାଗଲା। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏହା ବ୍ୟତିକ୍ରମ ଘଟିବା ଅତ୍ୟନ୍ତ ଦୁଃଖର ବିଷୟ। ଠିକଣା ସମୟରେ ସମସ୍ତ ସ୍ତରରେ ଶିକ୍ଷକ ପଦୋନ୍ନତି ପାଇବାରୁ ବଞ୍ଚିତ ହେଲେ, ଯାହାକି ଗଞ୍ଜାମ ଜିଲ୍ଲାର ସମସ୍ତ ଶିକ୍ଷକଙ୍କୁ ନିରୁତ୍ସାହିତ କରିଛି। ପ୍ରକାଶ ଥାଉ କି 2021 ମସିହା ଡିସେମ୍ବରରେ ଦିଆଯାଇଥିବା ପଦୋନ୍ନତି ତା 7/1/22 ରିଖର ହୋଇଥିବାରୁ ଉକ୍ତ 7 ଦିନ ବିଳମ୍ବ ପାଇଁ ପ୍ରାୟ 800ରୁ ଅଧିକ ଶିକ୍ଷକ ପଦୋନ୍ନତି ସୁଯୋଗରୁ ବଞ୍ଚିତ ହେବାର ଦେଖାଯାଇଛି। ଇତିମଧ୍ୟରେ ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ପ୍ରମୋସନ ଡିସେମ୍ବର 22 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ତାର ପ୍ରସ୍ତୁତିରେ ଅହେତୁକ ବିଳମ୍ବ ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପ୍ରାଥମିକ ଶିକ୍ଷକମାନଙ୍କୁ ଅଣଦେଖା କରିବା ବିଷୟ ଆଜି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଗଞ୍ଜାମ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କଠାରେ ବିନମ୍ର ବିନମ୍ର ନିବେଦନ କରେ କି ଜିଲ୍ଲାର ସମସ୍ତ ବର୍ଗର ପଦୋନ୍ନତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହ ଆସନ୍ତା 20/12/22 ସୁଦ୍ଧା ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରି ଫାଇନାଲ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାଯାଉ, ଯାହାଦ୍ୱାରା ଶିକ୍ଷକ ସମାଜ ଉପକୃତ ହେବା ସହ ପ୍ରାଥମିକ ଶିକ୍ଷକଙ୍କ ଉତ୍ସାହ ବଢ଼ିବ ଓ ଶିକ୍ଷାୟତନରେ ଗୁଣାତ୍ମକ ଶିକ୍ଷାର ମଧ୍ୟ ବୃଦ୍ଧି ଘଟିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ସିନିୟରିଟି ମଧ୍ୟ ପ୍ରଶ୍ନ ମଧ୍ୟ ଉଠେ। ଯଦି ଆପଣ ଲେଭେଲ୍ 3 କି ଯାଉଛନ୍ତି, ଅଲ୍ ଓଡ଼ିଶାରେ ଆପଣଙ୍କର ର୍ୟାଙ୍କ ପଛକୁ ଚାଲି ଯାଇପାରେ। ଏହାକୁ ଗୋଟିଏ ଡେଡ଼ଲାଇନ୍ ଷ୍ଟେଟ୍ରେ ଟୋଟାଲ୍ କ୍ୟାଡ଼ର ଭିତ୍ତିରେ ଏହାକୁ କାର୍ଯ୍ୟ କରିବା ଉଚିତ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି ଗଣଶିକ୍ଷକମାନଙ୍କର ଆନ୍ଦୋଳନ ବିଷୟରେ ଦେଖିବା ଏବଂ ତା ପୂର୍ବରୁ ମଧ୍ୟ ଦେଖିବା ଆଉ ଗୋଟିଏ ଅପଡ଼େଟ୍। ତ ଆସିଯାଇଛି ଶିକ୍ଷାନୁଷ୍ଠାନର ଛୁଟି ତାଲିକା। ଏହା ରହିଛି common holiday list for government and aided colleges under Higher Education Department for calendar year 2023। 2023 ପାଇଁ ଆସିଯାଇଛି ଛୁଟି ତାଲିକା। ତ ଦେଖନ୍ତୁ, ମକର ସଂକ୍ରାନ୍ତି ପୋଙ୍ଗଲ ପାଇଁ ରହିଛି 14/1/22 ରହିଛି ଏବଂ ସୁଭାଷ ଚନ୍ଦ୍ର ଜୟନ୍ତୀ ରହିଛି, ଛୁଟି ମଧ୍ୟ ରହିଛି। ରିପବ୍ଲିକ୍ ଡେ ରହିଛି, ବସନ୍ତ ପଞ୍ଚମୀ ଗୋଟିଏ ଦିନରେ ରହୁଛି ଏବଂ ମହାଶିବରାତ୍ରି ରହିଛି 18/2/23, ଦୋଳ ପୂର୍ଣ୍ଣିମା ରହିଛି 7/3/23, ହୋଲି ରହିଛି 8/3/23, ରାମନବମୀ 30/3/23 ରହିଛି, ଉତ୍କଳ ଦିବସ ରହିଛି 1/4/23, ଗୁଡ୍ ଫ୍ରାଇଡେ ରହିଛି 7/4/23, ମହାବିଷୁବ ସଂକ୍ରାନ୍ତି ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ରହିଛି 14/4/23, ଇଦୁଲ ଫିତର ରହିଛି 22/4/23, ସମର ଭ୍ୟାକେସନ୍ ରହିଛି 6/5ରୁ 19/6। ତ ଦେଖନ୍ତୁ, ଏଠି ରହିଛି 6/5ରୁ 19/6, ଟୋଟାଲ୍ 38 ଡେଜ୍ ରହିଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ସମର ଭ୍ୟାକେସନ୍ ରହିଛି ଆଉ ରଥଯାତ୍ରା ମଧ୍ୟ ରହିଛି 20/6/23ରୁ, ବାହୁଡ଼ା ଯାତ୍ରା ରହିଛି 28/6/23, ଇଦୁଲ ଜୁହା ରହିଛି 30/6/23, ମହରମ 28/7/23, ଇଣ୍ଡିପେଣ୍ଡେନ୍ସ ଡେ ରହିଛି 15/8/23, ଝୁଲଣ ପୂର୍ଣ୍ଣିମା ରହିଛି 30/8/23, ଜନ୍ମାଷ୍ଟମୀ ରହିଛି 6/9/23 ଏବଂ ଗଣେଶ ଚତୁର୍ଥୀ 19/9/23 ରହିଛି, ନୂଆଖାଇ ରହିଛି 20/9/23, ଗାନ୍ଧୀ ଜୟନ୍ତୀ ରହିଛି 2/10/23, ମହାଳୟା ରହିଛି 14/10/23, ପୂଜା ଭ୍ୟାକେସନ୍ ରହୁଛି 21ରୁ 28। ଅର୍ଥାତ୍ ଏଠି ରହିଛି 7 days excluding one Sunday। Raas Purnima ରହିଛି 27/11/23, ପ୍ରଥମାଷ୍ଟମୀ ରହିଛି 25 5/12/23, ଏକ୍ସମସ୍ ଡେ ରହୁଛି 25/12/23, ଲୋକାଲ୍ ହଲିଡେ ମଧ୍ୟ 2 ଦିନ ରହୁଛି। ଆଉ ଟୋଟାଲ୍ ରହୁଛି ଦେଖନ୍ତୁ 72 ଡେଜ୍, ଯାହାକି ଗଣଶିକ୍ଷା ବିଭାଗରେ ରହିଥାଏ 82 ଡେଜ୍। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି ଏବଂ ରହିଛି two local holidays shall be declared by the respective principal as per local need। ଦୁଇଟା ଲୋକାଲ୍ ହଲିଡେ ରହିଛି, ଯେଉଁଟାକି ରେସ୍ପେକ୍ଟିଭ୍ ପ୍ରିନ୍ସିପାଲ୍ ଡିକ୍ଲେୟାର କରିବେ ଲୋକାଲ୍ ନିଡ୍ ଅନୁସାରେ। Revenue local holidays declared by the revenue divisional commissioner are such not applicable to the colleges. Revenue department ଯେଉଁଗୁଡ଼ାକ ଡିକ୍ଲେୟାର କରୁଛନ୍ତି ହଲିଡେ, ସେଗୁଡ଼ା କଲେଜ ପାଇଁ ଆପ୍ଲିକେବଲ୍ ନୁହେଁ। However, the principal may declare that particular day as a local holiday by the RDC as a local holiday within the two permissible local holidays for the respective colleges if or he or she deems fit. 2 ଦିନ ଡିକ୍ଲାର କରିବେ। ଯେଉଁ ପର୍ଟିକୁଲାର RDC ମଧ୍ୟ ଡିକ୍ଲାର କରୁଛନ୍ତି, ସେ ଲୋକାଲ ହଲିଡେକୁ ବି ମଧ୍ୟ ସେ ଡିକ୍ଲାର କରିପାରିବେ, କିନ୍ତୁ ସେଇଟା କଲେଜ ପାଇଁ ସ୍ୱତନ୍ତ୍ର ଭାବେ ଆପ୍ଲିକେବଲ୍ ନୁହେଁ। ସେଇ ଦିନକୁ ମଧ୍ୟ ପ୍ରିନ୍ସିପାଲ ଡିକ୍ଲାର କରିପାରିବେ। ତାପରେ ରହିଛି optional holiday list for the government and aided colleges under Higher Education Department for the calendar year 2023। ତ ଅପସନାଲ୍ ହଲିଡେ ମଧ୍ୟ ଆପଣ ନେଇପାରିବେ। କେଉଁ କେଉଁ ଦିନ? ପାଞ୍ଚଟି ଦିନ ଦିଆଯାଇଛି। ଅଁଳା ନବମୀ, ବାର୍ଥଡେ ଅଫ୍ ରାଜା ରାମମୋହନ ରାୟ, Easter Saturday, foundation day of Brahmo Samaj, Guru Gobind Singh birthday. 5/1/23 ରହିଛି, 25/1/23, 8/4/23, 22/5/23 ଏବଂ 22 21/11/23। ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ରହୁଛି। The employees of government and aided colleges coming under Higher Education Department may avail one optional holiday on any one of the above mentioned festive occasion, commemorative days as listed. ତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଅକେଜନାଲି କମେମୋରେଟିଭ୍ ଡେଜ୍ ଯେଉଁ ଲିଷ୍ଟିଂରେ ରହିଛି, ସେକୁ ଆପଣ ଆଭେଲ୍ କରିପାରିବେ optional holiday. The list is subject to change by government from time to time. ଏହା ମଧ୍ୟ ଟାଇମ୍ ଟୁ ଟାଇମ୍ ଚେଞ୍ଜ ମଧ୍ୟ ହୋଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, 12/12/22ରେ ରହିଛି। ମୁଁ କହି ରଖିଥିଲି ତ ଗତକାଲି ଥିଲା ହେଉଛି ଗଣଶିକ୍ଷକମାନଙ୍କର ଆନ୍ଦୋଳନ PMGରେ। ତ ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର ଆସିଛି। ସେମାନଙ୍କ କଥାକୁ ସରକାର ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ମଧ୍ୟ ଘୋଷଣା ହେବାକୁ ଯାଉଛି ଏବଂ ସବୁ ଦାବି ଗୁଡ଼ିକ ମାନି ନେଇଛନ୍ତି ବୋଲି କହିଛନ୍ତି। ତାଙ୍କର ଲାଇଭ୍ ଦେଖିବା, ତ ଚାଲନ୍ତୁ।
ଆଉ ଥରେ।
ମୁଁ ହେଉଛି ତ୍ରିଲୋଚନ ବିଶ୍ୱାଳ, ରାଜ୍ୟ ଏସ୍ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଅଛି। ଆମେ ପାଞ୍ଚ ଦଫା ଦାବି ନେଇ ସରକାରଙ୍କ ପାଖକୁ ଯାଇଥିଲୁ ଏବଂ ଆମକୁ ଡେଲିଗେଟ୍ ନେଇଥିଲେ ଏବଂ ଆମେ ପ୍ରଥମେ ଆମର ବିଭାଗୀୟ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ଆଲୋଚନା କରିଥିଲୁ। ସଚିବ ଆମର ସମସ୍ତ ଦାବିକୁ ମାନି ନେଇଛନ୍ତି ଏବଂ ଆମର 16ରୁ 20 ଭିତରେ ଯେଉଁ କମିଟି ବସୁଛି, ସେ କମିଟିରେ ସେ କଥାକୁ ଆଲୋଚନା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ଦ୍ୱିତୀୟ କଥା, ଆମେ ଚିଫ୍ ସେକ୍ରେଟାରୀ ସହିତ ଯାଇ ମିଶିଲୁ। ଚିଫ୍ ସେକ୍ରେଟାରୀ ସହିତ ମିଶିଲା ପରେ ଚିଫ୍ ସେକ୍ରେଟାରୀ ପୁରା ପୁଙ୍ଖାନୁପୁଙ୍ଖ ଭାବେ ପ୍ରତିଟି ଅର୍ଡ଼ରଠୁ ଆରମ୍ଭ କରି ଆମର ମେମୋରାଣ୍ଡମକୁ ଭଲ ଭାବେ ଦେଖିଲେ ଏବଂ ଦେଖି ବିଭିନ୍ନ ଆଲୋଚନା ଆମ ସାଙ୍ଗେ କଲେ, କ୍ରସ୍ ଆଲୋଚନା କଲେ। ଆଲୋଚନା ପରେ ସେ କଥାକୁ ଶେଷ ପର୍ଯ୍ୟାୟ ନିଷ୍ପତ୍ତି ନେଲେ ଯେ ମୁଁ ଏଇଟାକୁ ମ୍ୟାଡ଼ାମଙ୍କୁ କହି କମିଟିରେ ଆଲୋଚନା କରୁଛି ଏବଂ ଆପଣଙ୍କ ପଜିଟିଭ ନିଶ୍ଚିତ ଭାବେ ମୁଁ ସହାୟ ହେବି, ଆପଣ ଏଥିରେ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି।
କେତେ ଦିନ ସମୟ ନେଇଛନ୍ତି?
ସେ ଆମକୁ ସମୟ ଦେଇଛନ୍ତି, ଜାନୁଆରୀ 5 ପର୍ଯ୍ୟନ୍ତ ଆମକୁ ସମୟ ଦେଇଛନ୍ତି। ଜାନୁଆରୀ 5 ଭିତରେ ନିଶ୍ଚିତ ଭାବେ ଆମର ସମସ୍ୟା ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର କେତେ ଦଫା ଦାବି ଥିଲା?
ଆମର ପାଞ୍ଚ ଦଫା ଦାବି ଥିଲା।
କଣ କଣ ଥିଲା?
ପ୍ରଥମ ଦାବି ଥିଲା ଏସ୍ କ୍ୟାଡର ଉଚ୍ଛେଦ ଏବଂ କ୍ୟାଡର ମୁକ୍ତ କରାଯାଉ। ଦ୍ୱିତୀୟ ଦାବି ଥିଲା ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ତୃତୀୟ ଦାବି ଥିଲା କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ। ଯେଉଁମାନେ 2031/3/2019 ପରେ OTET pass କରିଛନ୍ତି, କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ତାଙ୍କୁ ଦିଆଯାଉ ଆଉ ସମସ୍ତଙ୍କୁ ମଧ୍ୟ ଇନକ୍ରିମେଣ୍ଟ ଦିଆଯାଉ। ଆଉ ଚତୁର୍ଥ ଦାବି ଥିଲା ଆମର କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ପଞ୍ଚମ ଦାବି ଥିଲା ଆମକୁ ଯେଉଁ ଆମର NPS କାଟି ଆମକୁ OPS ବା ଓଲ୍ଡ ପେନସନରେ ଆମକୁ ଲାଗୁ କରାଯାଉ ଆମ ପାଇଁ। ତେଣୁ ଏଇ ପାଞ୍ଚ ଦଫା ଦାବି ନେଇ ଆମେ ଯାଇଥିଲୁ ଏବଂ ଆମ ଦାବି ମୁଖ୍ୟ ଦୁଇଟି ଦାବି ପାଖାପାଖି ସଫଳ ହେଇଛି।
କୋଉ କୋଉ ଦାବି ମୁଖ୍ୟ?
ମୁଖ୍ୟ ଦୁଇଟି ଦାବି ଥିଲା ଏସ୍ କ୍ୟାଡର ଉଚ୍ଛେଦ, କ୍ୟାଡରଭୁକ୍ତ କରାଯାଉ ଏବଂ ଦ୍ୱିତୀୟ ଦାବି ଥିଲା ଗଣଶିକ୍ଷକମାନଙ୍କୁ ରେଗୁଲାର ନିୟମିତ କରାଯାଉ। ଏଇ ଯୋଡ଼ିଏ ଦାବି ଆମର କମିଟି ଦେହରେ ଆଲୋଚନା ହେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବେ ଆମର ଏସବୁ ଦାବି ବିଚାର କରିବେ, ସହୃଦୟ ବିଚାର କରି ଆମର।
ଆପଣମାନେ ଆଜି ଏଇ ଯୋଉ ଆଲୋଚନା ହେଇଛି, ଏଥିରେ ଆପଣମାନେ ସମସ୍ତେ ଖୁସି ଅଛନ୍ତି?
ଏ ଆଲୋଚନା ଯେଉଁ ହେଇଛି ସରକାର ସ୍ତରରେ, ଆମେ ନିଶ୍ଚିତ ଭାବେ ଖୁସି ଅଛୁ। କିନ୍ତୁ ଯଦି 5 ତାରିଖ, ଜାନୁଆରୀ 5 ପରେ କଥାକୁ ସମାଧାନ ନ କରନ୍ତି, ଆମେ ପୁନର୍ବାର ପୁଣି ସରକାର ବିରୁଦ୍ଧରେ ରାସ୍ତାକୁ ଠିଆ ହେବୁ।
ଲାଭଟା ହବ କୁଆଡ଼େ? ଜାନୁଆରୀ ପରେ ଆଇଲି, ଜାନୁଆରୀ ପରେ ଯଦି ଆଜିର ଘୋଷଣା ଯଦି ଶୁଣିଲେ ନାହିଁ, ଜାନୁଆରୀ 5 ତାରିଖ ସମସ୍ତଙ୍କୁ।